ଦୂରରୁ ଦେଖିଲେ ଯେତେ ଆକର୍ଷଣୀୟ, ପାଖକୁ ଗଲେ ସେତେ ଦିବ୍ୟ ଅନୁଭୂତି। ଶ୍ରୀରାମଙ୍କ ଆସ୍ଥାନ, ଶ୍ରୀରାମଙ୍କ ଜନ୍ମସ୍ଥାନରେ ନିର୍ମାଣ ହୋଇଥିବା ମନ୍ଦିରର ନିର୍ମାଣ ଶୈଳୀ ବି ସେହିଭଳି ସ୍ୱତନ୍ତ୍ର। ପାରମ୍ପରିକ ନାଗର ଶୈଳୀରେ ଏହାର ହୋଇଛି ନିର୍ମାଣ। ଉଚ୍ଚତା 161 ଫୁଟ, ଓସାର 250 ଫୁଟ। ପିରାମିଡ୍ ଭଳି ପିଲାର ବା ସ୍ତମ୍ଭ ଉପରେ ମନ୍ଦିର ରହିଛି। ସ୍ତମ୍ଭଗୁଡ଼ିକରେ ରହିଛି ଭାରତୀୟ କଳା ଓ ସଭ୍ୟତାର ଝଲକ। ତିନି ମହଲା ବିଶିଷ୍ଟ ମନ୍ଦିରର ପ୍ରତ୍ୟେକ ମହଲା ହେଉଛି 20 ଫୁଟର। ମନ୍ଦିରରେ ରହିଛି 392ଟି ସ୍ତମ୍ଭ ଓ 44ଟି ଦ୍ୱାର। ଗର୍ଭଗୃହରେ ରାମଲାଲା ଓ ଉପର ମହଲାରେ ଶ୍ରୀରାମ ଦରବାର ରହିବ, ଯେଉଁଠି ଶ୍ରୀରାମଙ୍କ ସହ ପତ୍ନୀ ସୀତା, ଭାଇ ଲକ୍ଷ୍ମଣ ଓ ରାମ ଯେଉଁଠି, ହନୁମାନ ତ ସେଠି ରହିବେ। ତେଣୁ ହନୁମାନ ବି ପାଖରେ ରହିବେ।
आनंद का, अनुभूति का पारा इतना ज़्यादा हाई है, ये मात्र मेरे ही नहीं, हर किसी के और मनुष्य नहीं, यहाँ तक कि जीव जंतु तक का जो है। प्रभु श्री रामचंद्र जी लंका विजय करके हमारे अयोध्या धाम में पधारे थे, वैसे ही।
ପୁରା ମନ୍ଦିରରେ ନୃତ୍ୟ, ରଙ୍ଗ, ସଭା, ପ୍ରାର୍ଥନା ଏବଂ କୀର୍ତ୍ତନ ଭଳି ମଣ୍ଡପ ରହିବ। ମନ୍ଦିର ଚାରିପଟେ ରହିଛି ପାର୍କୋଟା ବା ପାଚେରୀ। ମୁଖ୍ୟ ମନ୍ଦିର ପରିସରରେ ଚାରିଟି କୋଣରେ ରହିଛି ସୂର୍ଯ୍ୟଦେବ, ଦେବୀ ଭଗବତୀ, ଗଣେଶ, ଶିବଙ୍କ ଭଳି ଚାରିଟି ମନ୍ଦିର। ଉତ୍ତରରେ ମା ଅନ୍ନପୂର୍ଣ୍ଣାଙ୍କ ମନ୍ଦିର ରହିଥିବା ବେଳେ ଦକ୍ଷିଣରେ ରହିବ ହନୁମାନ ମନ୍ଦିର। ମନ୍ଦିର ପାଖରେ ରହିଛି ପ୍ରାଚୀନ ଯୁଗର ସୀତାକୁଣ୍ଡ। ମନ୍ଦିର ପରିସରରେ ମହର୍ଷି ବାଲ୍ମୀକି, ମହର୍ଷି ବିଶ୍ୱାମିତ୍ର, ମହର୍ଷି ଅଗସ୍ତ୍ୟ, ନିଷାଦ ରାଜା, ମାତା ଶବରୀ ଓ ଦେବୀ ଅହଲ୍ୟାଙ୍କ ମୂର୍ତ୍ତି ରହିଛି। ସେପରି ଜଟାୟୁଙ୍କ ଏକ ମୂର୍ତ୍ତି ମଧ୍ୟ ଅବସ୍ଥାପିତ କରାଯାଇଛି।
हम कार्य शुरुआत करेंगे वो कि 2024 में पूरा मंदिर निर्मित हो सके, मंदिर के साथ परकोटा निर्मित हो सके और 7 मंदिर जो बनने हैं, जो हमारे सामाजिक समरसता के प्रतीक होंगे, वह भी पूर्ण हो सके। ये पूरा कार्य हम लोगों को करना है। 23 जनवरी से इस कार्य में लग जाना है।
ଅଯୋଧ୍ୟା ରାମ ମନ୍ଦିରରେ 40ରୁ ଅଧିକ ସ୍ୱର୍ଣ୍ଣ ଦ୍ୱାର ଲଗାଯିବ। ସେଥିରୁ ପ୍ରଥମ ପର୍ଯ୍ୟାୟରେ 14ଟି ସରିଛି। ମନ୍ଦିରରେ ବ୍ୟବହାର ହୋଇନି ଲୁହା, କାରଣ ଲୁହାରେ କଳଙ୍କି ଲାଗିବାର ଆଶଙ୍କା ଥିବାରୁ ମନ୍ଦିର ନିର୍ମାଣରେ ଆଦୌ ଲୁହା ବ୍ୟବହାର ହୋଇନି। ଆର୍ଦ୍ରତାରୁ ରକ୍ଷା ପାଇଁ ଗ୍ରାନାଇଟ୍ରେ 21 ଫୁଟର ବେସ୍ ତିଆରି ହୋଇଛି। ତା ଉପରେ ରହିଛି ପୁରା ମନ୍ଦିର। ମନ୍ଦିର ପରିସରରେ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ, ପାଣି ଟ୍ରିଟମେଣ୍ଟ ପ୍ଲାଣ୍ଟ, ଅଗ୍ନି ନିର୍ବାପକ ବ୍ୟବସ୍ଥା ଓ ଗୋଟିଏ ପାୱାର ଷ୍ଟେସନ ବି ରହିଛି। 25,000 ଯାତ୍ରୀଙ୍କ ରହିବା ଭଳି ତୀର୍ଥ କେନ୍ଦ୍ର ମଧ୍ୟ ନିର୍ମାଣ କରାଯାଇଛି। Bureau report, OTV.